ଡାକୁଣୁ ଯେହୁ ଆପେ ଆପେ ଆସି ଆପଣଙ୍କ ପାଖେ ବସେ, ଆପଣଙ୍କର ସେ ପ୍ରଶଂସା କରିନ ଅଳପ ଅଳପ କଷେ, ସେ ଲୋକ ଭଲ ନୁହଁ। ଆପଣଙ୍କ ଶତ୍ରୁ ଦୁର୍ଗୁଣ ମାନସେ,
ଆପଣଙ୍କ ଶତ୍ରୁ ଦୁର୍ଗୁଣ ମାନସେ,
ପୁଣି ସେ ବଖାଣି ବସେ,
ପୁଣି ସେ ବଖାଣି ବସେ,
ସଦା କାଳେ ତାକୁ ଚିହ୍ନି ରଖିଥିବ,
ସଦା କାଳେ ତାକୁ ଚିହ୍ନି ରଖିଥିବ,
କେବେ ହେ ଭଲ ନୁହେଁ ସେ,
ହୋ କେବେ ଭଲ ନୁହେଁ ସେ।
ଆପଣଙ୍କ ଶତ୍ରୁର ଦୁର୍ଗୁଣ ଗାଇବ ଆଉ ଆପଣଙ୍କୁ ପ୍ରଶଂସା କରିବ, ଚିହ୍ନିଥିବେ ସେ ଭଲ ଲୋକ ନୁହେଁ। ଶକୁନି ଦୁର୍ଯ୍ୟୋଧନକୁ ପ୍ରଶଂସା କଲା, ନିନ୍ଦା କଲା କାହାର ନା ପିତାମହ ଭୀଷ୍ମଙ୍କର। କହିଲା ଭଣଜା, ମହାଭାରତ ଯୁଦ୍ଧ ତ ହବ, କିନ୍ତୁ ଗୋଟେ କଥା ତୁ ଜାଣିଛୁ? କହିଲେ କଣ କଥାଟା? କହିଲେ ଦୁର୍ଯ୍ୟୋଧନ କହିଲେ ଶକୁନି ମାମୁଁ, ମତେ ଖାଲି ଗୋଟେ କଥା କହିଦବ କି? କହିଲେ କଣ? କହିଲେ ପାଣ୍ଡବ ମାନଙ୍କ ନିଧନର ସୂତ୍ରଟା ମତେ କହିଦବ କି? ଶକୁନି ମାମୁଁ ଆଶ୍ଚର୍ଯ୍ୟ ହେଇଗଲେ, ଆଜ୍ଞା ସତ୍ୟ ଯୁଗରେ ନୃସିଂହ ଠାକୁରଙ୍କର ମାମୁଁ ଥିଲେ ମୁରାସୁର ଶତ୍ରୁ, ତ୍ରେତା ଯୁଗରେ ରାବଣର ମାମୁଁ ଥିଲା କାଳନେମି ଶତ୍ରୁ, ଦ୍ୱାପରରେ ପାଣ୍ଡବ ମାନଙ୍କର ମାମୁଁ ଶଲ୍ୟ ଶତ୍ରୁ, କୌରବ ମାନଙ୍କର ମାମୁଁ ଶକୁନି ଶତ୍ରୁ। ଅନ୍ଧବିଶ୍ୱାସକୁ ଯିବାନି, ତାମାନେ କଳି ଯୁଗରେ ମାମୁଁ ଯେ ଶତ୍ରୁ ଏ ନୁହେଁ, କିନ୍ତୁ ଚାରି ଯୁଗ ଇଏ ପ୍ରମାଣ କରିଦେଇଛି। ତିନି ଯୁଗରେ ଆପଣମାନଙ୍କର ପ୍ରମାଣ ହେଇସାରିଛି। ଶକୁନି କହୁଛି, କହିଲା ଭଣଜା ସତ୍ୟଟା କଣ ତୁ ଜାଣିଛୁ? କହିଲେ ନା, ମୁଁ ସତ୍ୟ ଜାଣିବାକୁ ଚାହେଁ ନା। କହିଲେ ଆଉ? କହିଲେ ମତେ ଖାଲି କୁହ ପାଣ୍ଡବ ମାନଙ୍କର ନିଧନର ସୂତ୍ରଟା କୁହ। କୁହ ମାତୁଳ ହେ କେବଳ ପ୍ରକାରେ,
କୁହ କୁହ ମାତୁଳ ହେ କେବଳ ପ୍ରକାରେ,
ମରିବେ ପାଣ୍ଡବେ ରାଜ୍ୟ ଭୋଗ କପାଳରେ, ଭୋଗ
କପାଳରେ।
କହିଲେ କୁହ କୁହ ମାତୁଳ ହେ କେବଳ ପ୍ରକାରେ, ମରିବେ ପାଣ୍ଡବ ରାଜ୍ୟ ଭୋଗ କପାଳରେ। କହିଲେ ମୋର ରାଜ୍ୟ ଭୋଗ ହବ ଆଉ ପାଣ୍ଡବ ମାନେ ମରିବେ, ଏଇ ସୂତ୍ରଟା ମତେ କହିପାରିବ କି? ଶକୁନି କହିଲେ ମୁଁ କହିଦେବି। କହିଲେ ମୁଁ ସୂତ୍ରଟା ଜାଣିଛି, କହିବି। କହିଲେ କେମିତି ସୂତ୍ରଟା ମତେ କହିଦିଅ। କହିଲେ ଶୁଣ, ତୁ ଯୋଉମାନଙ୍କ ଉପରେ ବିଶ୍ୱାସ କରୁଛୁ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ପିତାମହ ଭୀଷ୍ମ, ଏଇମାନେ ପାଣ୍ଡବ ମାନଙ୍କୁ ମାରିବେନି, ଏମାନେ ପାଣ୍ଡବ ମାନଙ୍କୁ ଭଲ ପାଆନ୍ତି, ପ୍ରାଣ ଠାରୁ ଅଧିକ ଭଲ ପାଆନ୍ତି ଏଇମାନେ। କହିଲେ ଏମାନେ ପାଣ୍ଡବକୁ କେବେ ମାରିବେନି। କାହାକୁ ନେଇକି ଗର୍ବ କରୁଛୁ? ଏଇ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ତ ପକ୍ଷରେ ଅଛନ୍ତି ବୋଲି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବଂ ନୀତି ମତିର୍ମମଃ। ଶୁଣ ଭଣଜା, ମୁଁ ତତେ ସତର୍କ କରେଇ ଦଉଛି, ଏ ଯୋଉ ପିତାମହ ଭୀଷ୍ମ ଇଏ କଣ କରନ୍ତି ଜାଣିଛୁ? ଶୁଣିଲି ଭଣଜା ଶତ୍ରୁନା ସନରେ ଅନ୍ତର ପାନ୍ତର ନୀତି କି,
ଆରେ ଅନ୍ତର ପାନ୍ତର ନୀତି କି ରେ ଭଲା, ଅନ୍ତର ପାନ୍ତର ନୀତି କି।
ପାଣ୍ଡବଙ୍କୁ ନୀତି ଆଶୀର୍ବାଦ ଦେଇ ଅନ୍ତରେ ବହିର ଭୀତି କି, ଗଙ୍ଗା ତନୁଜ ନ ପାରିଲେ ଉପାୟ କରିଣ, ବଳେ ନ
ପାଇଲେ ଉପାୟ କରିଣ,
ମାରିବା କ୍ଷତ୍ରିୟ କୀର୍ତ୍ତି କି। ଶୁଣ ଭଣଜା, ଆଚରନ୍ତି ଏହି। କହିଲେ ଭଣଜା ଶୁଣୁ, ଶୁଣିଲି ଭଣଜା ଶତ୍ରୁ ନାଶନରେ ଅନ୍ତର ପାନ୍ତର ନୀତି କି। କହିଲେ ଅନ୍ତର ପାନ୍ତର କରୁଛନ୍ତି କିଏ? ଗଙ୍ଗା ତନୁଜ ଭୀଷ୍ମ। ପାଣ୍ଡବ ମାନଙ୍କୁ ନୀତି ଆଶୀର୍ବାଦ ଦେଇ ଅନ୍ତରେ ବହିଣ ଭିତ୍ତିକି। କହିଲେ ତାଙ୍କ ହୃଦୟରେ ଭୟ ଅଛି, ପାଣ୍ଡବ ମାନଙ୍କୁ ନିଶ୍ଚିତ ସବୁଦିନ ଆଶୀର୍ବାଦ ଦଉଛନ୍ତି। ବଳେ ନ ପାରିଲେ ଉପାୟ କରିଣ ମାରିବା କ୍ଷତ୍ରିୟ କୀର୍ତ୍ତି କି। କହିଲେ କ୍ଷତ୍ରିୟ ଧର୍ମ କଣ? ବଳରେ ନ ପାରିଲେ ଉପାୟ କରିକି ମାରିବ। କହିଲେ ମାମୁଁ, ପାଣ୍ଡବ ମାନଙ୍କୁ ମୁଁ ପାରିବିନି, ମାରିପାରିବିନି? କହିଲେ ନା। କହିଲେ କେମିତି ମାରିବୁ? ପାଣ୍ଡବେ ଧର୍ମ ରକ୍ଷିତ ସଖା ପୁଣି ନନ୍ଦ ସୁତ, ପୁଣି ନୋହିବେ ବିନାଶ ସେହି ସଂଗ୍ରାମେ ତୋର। ରହିଯା। କହିଲେ ପାଣ୍ଡବେ ଧର୍ମ ରକ୍ଷିତ, ଧର୍ମରେ ଅଛନ୍ତି ପାଣ୍ଡବ ମାନେ, ସଖା ହଉଛନ୍ତି ନନ୍ଦସୁତ, ନନ୍ଦସୁତ ହଉଛି ତାଙ୍କ ସଖା, କେମିତି ମରିବେ ସିଏ? କହିଲେ ତାହେଲେ ମରିବେନି? କହିଲେ ନା। କହିଲେ ବଳେ ନ ପାରିଲେ ଉପାୟ କରିଣ ମାରିବା କ୍ଷତ୍ରିୟ କୀର୍ତ୍ତି କି। କହିଲେ ମାରିବାକୁ ଯେତେବେଳେ ମନ କରିବ ସେତେବେଳେ ଆଉ ଚିନ୍ତା କରିବନି କିଛି, ମାରିବ ତ ମାରିବ, ଆଉ ପାପ ପୁଣ୍ୟ କଣ ଚିନ୍ତା। କହିଲେ ମାମୁଁ ଠିକ କହୁଛ। କହିଲେ ଶୁଣ, ସତ୍ୟ ଯୁଗରେ ଦକ୍ଷିଣ ଭାରତ ସମୁଦ୍ର କୂଳରେ ଗୋଟେ ବଦ୍ଧ ଶିଳା ପଡ଼ିଛି। ଗରୁଡ଼ ଯେତେବେଳେ ନାଗମାନଙ୍କୁ ସବୁ ଖାଉଥିଲା, ସେଇ ବଦ୍ଧ ଶିଳାରେ ବସିକି ଖାଉଥିଲା। ତ୍ରେତା ଯୁଗରେ ବ୍ରହ୍ମଶିଳା, ରାବଣ ଯୋଉ ବ୍ରହ୍ମଶିଳାରେ ରେବା ନଦୀ କୂଳରେ ସ୍ନାନ ସାରି ବସ୍ତ୍ର ପାଲଟୁଥିଲା ଏବଂ ଜଗତକୁ ବ୍ରହ୍ମମୟ ଦୃଷ୍ଟିରେ ଦେଖୁଥିଲା। ଦ୍ୱାପରରେ କଂସ ଗୋମତ ପର୍ବତ ପାଖରେ ଥିଲା ଦର୍ପଣ ଶିଳା, ଯୋଉଠି ଦେବକୀର ସନ୍ତାନ ମାନଙ୍କୁ କଚାଡ଼ିକି ମାରୁଥିଲା। କଳି ଯୁଗରେ ଗୋଟେ ଶିଳା ଅଛି ଆଜ୍ଞା, କୋଉଠି ନା ଗରୁଡ଼ ପଛରେ ଅଛି। ସେ କି ଶିଳା ମା? ସିଏ ହଉଛି ମୁକ୍ତି ଶିଳା। ଯିଏ ଗରୁଡ଼ ପଛପଟରେ ଥରେ ଛିଡା ହେଇ ପଡିଛ ନା, ଗରୁଡ଼ ପଛପଟରେ ଥରେ ଛିଡା ହେଇକି ଯଦି କାଳିଆକୁ ଦର୍ଶନ କରିଦେଇଛ, ଜୀବନ ଧନ୍ୟ ହେଇଯାଇଛି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଶଙ୍ଖନାଭି ମଣ୍ଡଳରେ
ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା।
କହିଲେ ହେ ମଣିଷ, ହେ ଉତ୍କଳୀୟ ମାନେ, ଯାଅରେ ସେ ମୁକ୍ତିଶିଳାରେ ପାଦ ଥୋଇ ଦେଇକି ଟିକେ କାଳିଆକୁ ଚାହିଁ ଦିଅ, ଟିକେ କାଳିଆକୁ ଦର୍ଶନ କରିଦିଅ। ଆପଣମାନଙ୍କର ଶକୁନି କହିଲା, ଭଣଜା ଶୁଣ, କଣ କଲେ ପାଣ୍ଡବ ମାନେ ମରିବେ ତୁ ଜାଣିଛୁ ନା ଏପର୍ଯ୍ୟନ୍ତ ସେ ମନ୍ତ୍ରଟା? କହିଲେ ନା। କହିଲେ ପାଣ୍ଡବେ ଧର୍ମ ରକ୍ଷିତ ସଖା ପୁଣି ନନ୍ଦସୁତ, ଭଗବାନ କୃଷ୍ଣ ତାଙ୍କର ସଖା, ତାକୁ ମାରିବ କିଏ? କହିଲେ ମାମୁଁ ତାହେଲେ ସେ ମରିବେନି? କହିଲେ ମରିବେ। ପଞ୍ଚତନ୍ତ୍ରରେ ବିଷ୍ଣୁ ଶର୍ମା ଗୋଟେ ଶ୍ଲୋକ ଲେଖିଛନ୍ତି। କହିଲେ ଉପାଏ ଯଦି ନଚକ୍ଷମ ନତ ଛକ୍ଷମ ପରାକ୍ରମେ କାକି କନକ ସୂତ୍ରସ୍ୟ କୃଷ୍ଣ ସର୍ପ ବ୍ୟାପାଦିତା। କହିଲେ ଗୋଟେ କାକ କାକି ତାଙ୍କ କୋରଡ଼ରୁ ଗଛରୁ ଉଡ଼ିକି ସକାଳେ ଯାଇଛନ୍ତି ଖାଦ୍ୟ ଅନ୍ୱେଷଣରେ। ଫେରିଲା ବେଳକୁ ମାଲ ଦେଖିଲେ ସେ ବସା ଭିତରେ ଗୋଟେ ତମ୍ପ ସାପ ପଶିକି ତାଙ୍କ ଡିମ୍ବ ଗୁଡ଼ିକୁ ସବୁ ଖାଇ ଦେଇଛି। କାକ ଭାରି ମନ ଦୁଃଖ କଲା, କହିଲା କାକି, ଯୁଗେ ଯୁଗେ ଦୁର୍ବଳର ତ ପରାଜୟ, ଏଇ ଯୋଉ ତମ୍ପ ସାପ ପଶିଛି ଏ କୋରଡ଼ରେ, ଆମେ କଣ ତାକୁ କିଛି ତାର କ୍ଷତି କରିପାରିବା? ସିଏ ଆମର ଅନିଷ୍ଟ କରିଦେଲା, ଆମେ କିନ୍ତୁ ତାର ଅନିଷ୍ଟ କରିପାରିବାନି। କଣ କରିବା ତାର ଅନିଷ୍ଟ? କାକି କହିଲା, ଅନିଷ୍ଟ କରିପାରିବା ଆମେ। ଉପାୟ ଯଦି ନଛକେବ ନତଛକେବ ପରାକ୍ରମେ, ଆମେ କଣ ବୁଦ୍ଧି ପ୍ରୟୋଗ କରିକି ତାକୁ ମାରିପାରିବାନି ସେ ତମ୍ପ ସାପକୁ? କହିଲେ କେମିତି? କହିଲେ ଦେଖ ମୁଁ ମାରୁଛି, କେମିତି ମାରିବି ତୁମେ ଦେଖ ତା ସୂତ୍ରଟା। କହିଲେ କେମିତି ମାରିବୁ? କାକି ଉଡ଼ିଗଲା। ନିକଟରେ ଗୋଟେ ରାଜ ପରିବାର ଅଛି, ରାଜ ଜେମା ସ୍ନାନ କରୁଛନ୍ତି, କଣ୍ଠ ସୂତ୍ରଟାକୁ ଖୋଲିକି ଥୋଇ ଦେଇଛନ୍ତି, ଜଳ କ୍ରୀଡ଼ା କରୁଛନ୍ତି। ଉଡ଼ିଗଲା। କାକି କଣ କଲା ନା ସେ କଣ୍ଠସୂତ୍ରଟାକୁ ଧରିକି ଗୋଟେ ଗଛ ଉପରକୁ ପଳେଇଲା। ରାଜଜେମା ଡାକ ଦେଲେ, କହିଲେ ମୋ କଣ୍ଠସୂତ୍ର ନେଇଗଲା ଗୋଟେ କାଉ। ସାଙ୍ଗେ ସାଙ୍ଗେ ଦାସୀ ପରିଚାରୀ ମାନେ ଦୌଡ଼ିକି ଆସିଲେ, ରକ୍ଷକ ମାନେ ଜଗୁଆଳି ମାନେ ଦୌଡ଼ିକି ଆସିଲେ, ଦେଖିଲେ ଗଛରେ ବସିଛି। ପୁଣି ଆଉ ଗୋଟେ ଗଛକୁ ପଳେଇଲା, ପୁଣି ତା ପଛେ ପଛେ ଦୌଡ଼ିଲେ। ଏମିତି ହେଇକି ଦୌଡ଼ି ଉଡ଼ି ଉଡ଼ିକି ଆସିକି ଏଇ କୋରଡ଼, ଯୋଉ କୋରଡ଼ରେ ତମ୍ପ ସାପ ଅଛି, ସେଇ କୋରଡ଼ରେ ନେଇକି ପକେଇଦେଲା କଣ୍ଠସୂତ୍ରଟାକୁ। ରଜାହାର ଜଗୁଆଳି ଆସିଲେ, କହିଲେ ଆଚ୍ଛା ଏଇ କୋରଡ଼ରେ ପକେଇଛୁ ନା? କଣ୍ଠସୂତ୍ରଟାକୁ ନେବାକୁ ଦେଖିଲା ବେଳକୁ ତମ୍ପ ସାପଟି ଶୋଇଛି, ତାକୁ ମାରିଦେଲେ, କଣ୍ଠସୂତ୍ରଟିକି ନେଇକି ଗଲେ। କାକି କହିଲା କାକକୁ, କହିଲେ ପାରିଲେ ନା ପାରିଲେ ନାହିଁ, ଆମେ ଜିତିଲେ ନା ଜିତିଲେ ନାହିଁ, ବିଜୟ ଆମର ନା ନୁହେଁ? କହିଲେ ହଁ। କହିଲେ ଉପାୟ କରିବା ଦରକାର। ଶକୁନି ଆଜି ସେଇ କଥା କହୁଛି। ଶକୁନି କହିଦେଲେ, କହିଲେ ଭଣଜା ଶୁଣ, ଯଦି ପାଣ୍ଡବ ମାନଙ୍କୁ ମାରିବାକୁ ଚାହୁଁଛୁ, ଯିଏ ମରିବ ଗୋଟିଏ ଉପାୟରେ ସେ ମରିପାରିବ। କହିଲେ କେମିତି? କହିଲେ ବିପ୍ର ଅଭିଶାପ କରେଇଦବା। ବ୍ରାହ୍ମଣ ମାନେ ଯଦି ଅଭିଶାପ ଦେବେ ତାହେଲେ ମାନେ ପାଣ୍ଡବ ମାନେ ମରିବେ। ଆପଣମାନେ ଲକ୍ଷ୍ୟ ରଖନ୍ତୁ, ମହାଭାରତରେ ଦିଟା ବୃକ୍ଷ, ଗୋଟେ ଧର୍ମ ବୃକ୍ଷ, ଗୋଟେ ପାପ ବୃକ୍ଷ। ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଦ ଅର୍ଜୁନ। ଆପଣମାନଙ୍କର ସ୍କନ୍ଦ ହଉଛନ୍ତି ଅର୍ଜୁନ, ଭୀମସେନ ତସ୍ୟ ଶାଖା। ଏ ଗଛଟା ହଉଛି ଯୁଧିଷ୍ଠିର, ସ୍କନ୍ଦଟା ହଉଛନ୍ତି ଅର୍ଜୁନ, ଆଉ ଶାଖା ହଉଛନ୍ତି ଭୀମସେନ। ମାଦ୍ରୀ ସୁତ ଫଳ ପୁଷ୍ପେ ସମୃଦ୍ଧେ, ନକୁଳ ସହଦେବ ହଉଛନ୍ତି ଫୁଲ ଫଳ। ଆଉ ମୂଳ କିଏ ନା ମୂଳ କୃଷ୍ଣ ବ୍ରହ୍ମଂସ ବ୍ରାହ୍ମଣାଶ୍ଚ। କୃଷ୍ଣ ଦ୍ୱୈପାୟନ ବ୍ୟାସ ବା ଭଗବାନ କୃଷ୍ଣ ବା ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ଏଇ ଗଛ ଉପରେ ଥିଲା। ଆଉ ପାପୀ ବୃକ୍ଷ କିଏ? ପାପ ବୃକ୍ଷ ନା ପାପ ବୃକ୍ଷ ହଉଛି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ, ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା, ଦୁଶାସନେ ପୁଷ୍ପ ଫଳେ ସମୃଦ୍ଧେ। ଆପଣମାନଙ୍କର ଗଛଟା ହଉଛି ଦୁର୍ଯ୍ୟୋଧନ, ସ୍କନ୍ଦଟା ହଉଛି କର୍ଣ୍ଣ, ଶକୁନି ହଉଛି ଗଛର ଶାଖା, ଦୁଶାସନ ଆଦି 99 ଭାଇ ଇଏ ହଉଛନ୍ତି ଫଳ ଫୁଲ। ତାହେଲେ ପତ୍ର କିଏ? ଧର୍ମ ବୃକ୍ଷର ପତ୍ର କିଏ? ପାପ ବୃକ୍ଷର ପତ୍ର କିଏ? କହିଲେ ନିଶୁକଂ ପତ୍ରରାଜିତ ଧର୍ମରାଜ୍ୟଂ ଯାଜ୍ଞସେନୀ, ଗାନ୍ଧାରୀ ପାପ ବୃକ୍ଷ ଚ ଯତ ଧର୍ମ ତତ ଜୟ। ଧର୍ମ ବୃକ୍ଷର ପତ୍ର ହଉଛନ୍ତି ଦ୍ରୌପଦୀ, ପାପ ବୃକ୍ଷର ପତ୍ର ହଉଛନ୍ତି ଗାନ୍ଧାରୀ। ଆପଣମାନଙ୍କର ଶକୁନି କହିଲେ ଦୁର୍ଯ୍ୟୋଧନକୁ, କହିଲେ ଭଣଜା ଶୁଣୁ, କେବଳ ବ୍ରାହ୍ମଣ ଅଭିଶାପରେ ପାଣ୍ଡବ ମାନେ ଧ୍ୱଂସ ହେବେ। କହିଲେ କୋଉ ବ୍ରାହ୍ମଣ ପାଣ୍ଡବ ମାନଙ୍କୁ ଅଭିଶାପ ଦେବ, କଣ କରିବା? କହିଲେ ଶୁଣୁ, ମୁଁ ଗୋଟେ ସୂତ୍ର କହୁଛି, ବିନା ବିପ୍ର ଅଭିଶାପରେ ପାଣ୍ଡବ ମାନଙ୍କର ବିନାଶ ନାହିଁ। କହିଲେ ଜତୁଘର ପଡିଥିଲା ଯିଏ, ସିଏ ହଉଛି ପୁରଞ୍ଜନ ପଣ୍ଡା। କହିଲେ ତାର ପୁଅ ଅଛି, ତା ନାଁ ହଉଛି ଗୌରମୁଖ। କହିଲେ ଗୌରମୁଖକୁ ଆମେ ପାଣ୍ଡବ ମାନେ ବନବାସରେ ଅଛନ୍ତି, ଆମେ ତାଙ୍କୁ ବ୍ରାହ୍ମଣ ଗୌରମୁଖକୁ ଆମେ ପଠେଇଦବା, ତାକୁ ଡାକିକି କହିବା ଯେ ପାଣ୍ଡବ ମାନଙ୍କୁ ତୁ ଅଭିଶାପ ଦେବୁ, କେମିତି ଦବୁ?